ନମସ୍କାର। ଆଜି ଫେବୃଆରୀ ମାସ 7 ତାରିଖ, ମଙ୍ଗଳବାର। ଆଜିର ଗୁରୁତ୍ୱପୂର୍ଣ୍ଣ ଖବର, ସ୍ଥାୟୀ ଆକାଉଣ୍ଟ ନମ୍ବର ପାନ୍ କାର୍ଡ଼କୁ ଆଧାର ସହିତ ବାଧ୍ୟତାମୂଳକ ସଂଯୋଗ ଉପରେ କେନ୍ଦ୍ର ସରକାର ପୁଣି ଥରେ ଚେତାବନୀ ଦେଇଛନ୍ତି। ଯଦି ପାନ୍ କାର୍ଡ଼କୁ ଆଧାର କାର୍ଡ଼ ସହିତ 31 ମାର୍ଚ୍ଚ 2023 ସୁଦ୍ଧା ସଂଯୁକ୍ତ ନ କରାଯାଏ, ତେବେ କୌଣସି ଟିକସ ସୁବିଧା ମିଳିବ ନାହିଁ। Central Board of Direct Tax ସିବିଡିଟିର ଅଧ୍ୟକ୍ଷ ନୀତିନ ଗୁପ୍ତା କହିଛନ୍ତି, ଯଦି ଧାର୍ଯ୍ୟ ତାରିଖ ସୁଦ୍ଧା ଲିଙ୍କ ନ କରାଯାଏ, ତେବେ ମାର୍ଚ୍ଚ ପରେ ପାନ୍ କାର୍ଡ ବୈଧ ହେବ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଦେଶର 61 କୋଟି ନାଗରିକଙ୍କୁ ପାନ୍ କାର୍ଡ ପ୍ରଦାନ କରାଯାଇଛି। ଏଥିମଧ୍ୟରୁ ମୋଟ 48 କୋଟି ଲୋକ ପାନ୍ କାର୍ଡକୁ ଆଧାର କାର୍ଡ ସହିତ ଯୋଡ଼ିଛନ୍ତି। କିନ୍ତୁ 13 କୋଟି ଲୋକ ଅଛନ୍ତି, ଯେଉଁମାନେ ଏପର୍ଯ୍ୟନ୍ତ ଆଧାର କାର୍ଡକୁ ପାନ୍ କାର୍ଡ ସହିତ ଯୋଡ଼ି ନାହାନ୍ତି। ମାର୍ଚ୍ଚ 31 ପରେ ପାନ୍ ଏବଂ ଆଧାର ସଂଯୋଗ ନ କରିଥିବା ଲୋକଙ୍କ ପାଇଁ 10,000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବେଙ୍ଗାଲୁରୁରେ ହେଉଥିବା ଇଣ୍ଡିଆ ଏନର୍ଜି ୱିକ୍ରେ ଯୋଗ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରୀୟ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ହରଦୀପ ସିଂ ପୁରୀ, ରାଜ୍ୟପାଳ ଥାବରଚାନ୍ଦ ଗେହଲଟ ଏବଂ ସିଏମ୍ ବସବରାଜ ବୋମାଇ ମଧ୍ୟ ଉପସ୍ଥିତ ଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଭାରତର ପ୍ରଥମ ଶକ୍ତିଶାଳୀ କାର୍ଯ୍ୟକ୍ରମ ଜି-20 ଭାରତ ଅଧ୍ୟକ୍ଷତାରେ ରହିଛି। ଶକ୍ତି ପରିବର୍ତ୍ତନ କ୍ଷେତ୍ରରେ ଭାରତ ହେଉଛି ବିଶ୍ୱର ସବୁଠାରୁ ଶକ୍ତିଶାଳୀ ସ୍ୱର। କୋଟି କୋଟି ଲୋକ ଦାରିଦ୍ର୍ୟରୁ ବାହାରି ମଧ୍ୟବିତ୍ତ ଶ୍ରେଣୀରେ ପ୍ରବେଶ କରିଛନ୍ତି। ମୋବାଇଲ ଫୋନ ଉତ୍ପାଦନ କରିବାରେ ଭାରତ ଦ୍ୱିତୀୟ ବୃହତ୍ତମ ଦେଶ ହୋଇଛି। ଭାରତରେ ବିଶ୍ୱର ଚତୁର୍ଥ ବୃହତ୍ତମ ଅଶୋଧିତ ବିଶୋଧନ କ୍ଷମତା ରହିଛି। ଭାରତର ଗ୍ୟାସ୍ ପାଇପଲାଇନ୍ ନେଟୱାର୍କ ଆସନ୍ତା 4-5 ବର୍ଷ ମଧ୍ୟରେ ବର୍ତ୍ତମାନ 22,000 କିଲୋମିଟରରୁ 35,000 କିଲୋମିଟରକୁ ବୃଦ୍ଧି ପାଇବ। ପରବର୍ତ୍ତୀ ଖବର, ତୁର୍କୀ ଉପରେ ପଡ଼ିଛି ପ୍ରକୃତିର କୋପଦୃଷ୍ଟି। ଗୋଟିଏ ଦିନରେ ତୃତୀୟ ଥର ଭୂମିକମ୍ପ ଯୋଗୁଁ ସୋମବାର ଦିନ ତୁର୍କୀରେ ଆତଙ୍କ ଖେଳିଯାଇଛି। ତୃତୀୟ ଥର ହୋଇଥିବା ଭୂମିକମ୍ପର ରିକ୍ଟର ସ୍କେଲରେ ତୀବ୍ରତା 6 ପଏଣ୍ଟ ରହିଛି। ଗତ 24 ଘଣ୍ଟା ମଧ୍ୟରେ ତୁର୍କୀରେ ଏହା ହେଉଛି ତୃତୀୟ ଭୂକମ୍ପ। ତୁର୍କୀରେ ଭୂକମ୍ପ ଯୋଗୁଁ ଏପର୍ଯ୍ୟନ୍ତ 1042 ଜଣ ଏବଂ ସିରିଆରେ 783 ଜଣଙ୍କର ମୃତ୍ୟୁ ଘଟିଛି। ତୁର୍କୀ ଏବଂ ସିରିଆରେ ହୋଇଥିବା ଭୂକମ୍ପ ଯୋଗୁଁ ଏପର୍ଯ୍ୟନ୍ତ 1800ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଆହତଙ୍କ ସଂଖ୍ୟା 5380ରୁ ଅଧିକ ରହିଛି। ଏହି ଭୂମିକମ୍ପରେ 2818ଟି ବିଲ୍ଡିଂ ଭୁଶୁଡ଼ି ପଡ଼ିଛି। ଭୁଶୁଡ଼ି ପଡ଼ିଥିବା ଘର ଭିତରୁ ଏପର୍ଯ୍ୟନ୍ତ 2470 ଜଣ ଲୋକଙ୍କୁ ଉଦ୍ଧାର କରାଯାଇଛି। ବର୍ତ୍ତମାନ ମଧ୍ୟ ହଜାର ହଜାର ଲୋକେ ଏହି ଧ୍ୱଂସାବଶେଷ ତଳେ ଫସି ରହିଥିବା ଆଶଙ୍କା କରାଯାଉଛି। ତେବେ ଉଦ୍ଧାର ଏବଂ ରିଲିଫ କାର୍ଯ୍ୟ ଜୋରଦାର ଚାଲିଛି। ତୁର୍କୀ ରାଷ୍ଟ୍ରପତି ରସିପ ତାଇପ ଏର୍ଡୋଗାନ ଭୂମିକମ୍ପ ହେବାକୁ ଦୃଷ୍ଟିରେ ରଖି ଜରୁରୀକାଳୀନ ବୈଠକ ଡକାଇଛନ୍ତି, ଯେଉଁଥିରେ ପୀଡ଼ିତଙ୍କୁ ସବୁ ପ୍ରକାର ସାହାଯ୍ୟ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଅଧିକ ମୂଲ୍ୟରେ ଅଟା କିଣୁଥିବା ଗ୍ରାହକଙ୍କୁ କେନ୍ଦ୍ର ସରକାର ଏକ ବଡ଼ ଆଶ୍ୱସ୍ତି ଦେବାକୁ ଯାଉଛନ୍ତି। କାରଣ କେନ୍ଦ୍ର ସରକାର ଖୁବ୍ ଶୀଘ୍ର କମ୍ ମୂଲ୍ୟରେ ଅଟା ମଇଦା ଯୋଗାଣ ଆରମ୍ଭ କରିବାକୁ ଯାଉଛନ୍ତି। ଗ୍ରାହକମାନେ ଖୋଲା ବଜାର ବିକ୍ରୟ ଯୋଜନା ଅନ୍ତର୍ଗତ ଅଟା କିଲୋଗ୍ରାମ ପିଛା 29 ଟଙ୍କା 50 ପଇସା ଦେଇ କିଣିପାରିବେ। କେନ୍ଦ୍ର ସରକାର ଏହାକୁ ଭାରତ ଅଟା ନାମରେ ବିକ୍ରି କରିବେ। ଏହାର ବିକ୍ରି ଗତକାଲି ବା 6 ଫେବୃଆରୀ ଠାରୁ ଆରମ୍ଭ ହୋଇଛି। କେନ୍ଦ୍ର ଉପଭୋକ୍ତା ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ଏକ ବିବୃତ୍ତିରେ କୁହାଯାଇଛି ଯେ ସରକାରୀ ଆଉଟଲେଟରୁ ଅଟା କିଲୋଗ୍ରାମ ପିଛା 29 ଟଙ୍କା 50 ପଇସାରେ ବିକ୍ରୟ କରାଯିବ। ଜାତୀୟ କୃଷି ସମବାୟ ମାର୍କେଟିଂ ଫେଡେରେସନ ଅଫ୍ ଇଣ୍ଡିଆ ନାଫେଡ ଏବଂ National Foundation for Credit Counselling NFCC ଏହାକୁ ଫେବୃଆରୀ 6ରୁ ବା ଗତକାଲି ଠାରୁ ବିକ୍ରି ଆରମ୍ଭ କରିଛନ୍ତି। ବର୍ତ୍ତମାନ ଦେଶରେ ଅଟା ମୂଲ୍ୟ କିଲୋଗ୍ରାମ ପିଛା 42ରୁ 45 ଟଙ୍କାରେ ବିକ୍ରି ହେଉଛି। ପରବର୍ତ୍ତୀ ଖବର, ତୁର୍କୀ ଓ ସିରିଆରେ ଭୟଙ୍କର ଭୂମିକମ୍ପ ହୋଇଛି। ଏପରି ସମୟରେ ତୁର୍କୀକୁ ତୁରନ୍ତ ସହାୟତାର ହାତ ବଢ଼ାଇଛି ଭାରତ। ଜାତୀୟ ବିପର୍ଯ୍ୟୟ ପ୍ରଶମନ ବଳ ଏନଡିଆରଏଫକୁ ତୁରନ୍ତ ତୁର୍କୀ ଗସ୍ତ କରି ଉଦ୍ଧାର ଓ ରିଲିଫ ଅପରେସନରେ ସାମିଲ ହେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ଦ୍ଦେଶ ଦେଇଛନ୍ତି। ତୁର୍କୀକୁ ତୁରନ୍ତ ସହାୟତା ନେଇ ହୋଇଥିବା ନିଷ୍ପତ୍ତି ସମ୍ପର୍କରେ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ ଏକ ପ୍ରେସ୍ ରିଲିଜ୍ ମାଧ୍ୟମରେ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଦେଶର ବିକାଶ ପାଇଁ ଜଳଶକ୍ତି, ପରିବହନ, ଭିତ୍ତିଭୂମି ଏବଂ ଯୋଗାଯୋଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କେନ୍ଦ୍ର ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି, ଦେଶରେ ବିମାନ ଅବତରଣ କରିବା ଭଳି 26ଟି ସଡ଼କ ନିର୍ମାଣ କରାଯାଉଛି। ଭିତ୍ତିଭୂମିକୁ ମଜବୁତ କରିବା ପାଇଁ ନିରନ୍ତର କାର୍ଯ୍ୟ କରାଯାଉଛି। ଭିତ୍ତିଭୂମି ଉପରେ କାର୍ଯ୍ୟ ସରିବା ପରେ ନିବେଶ ଆସିବ, ଉଦ୍ୟୋଗ ପ୍ରତିଷ୍ଠା ହେବ ଏବଂ ଲୋକମାନେ ରୋଜଗାର ପାଇବେ। ଏହା ଦାରିଦ୍ର୍ୟ ଦୂର କରିବ। ସେ କହିଛନ୍ତି ଯେ ଚଳିତ ବର୍ଷର ବଜେଟରେ ଭିତ୍ତିଭୂମି ପାଇଁ ସର୍ବାଧିକ ପରିମାଣ ଦିଆଯାଇଛି। ଭିତ୍ତିଭୂମି ପାଇଁ ଖର୍ଚ୍ଚ 10 ଲକ୍ଷ କୋଟି ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି ଅଟୋମୋବାଇଲ ଶିଳ୍ପରେ 4.5 କୋଟି ଲୋକଙ୍କୁ ଚାକିରି ଦିଆଯାଇଛି। ଆସନ୍ତା 5 ବର୍ଷ ମଧ୍ୟରେ ଏହି ଅଟୋମୋବାଇଲ କ୍ଷେତ୍ରରେ 4,50,000 ଲୋକଙ୍କୁ ଚାକିରି ଦିଆଯିବ। ଏହି ବଜେଟରେ ପରିବହନ ଓ ରାଜପଥ ମନ୍ତ୍ରଣାଳୟକୁ 2,70,000 କୋଟି ଟଙ୍କା ମିଳିଛି। ପରବର୍ତ୍ତୀ ଖବର, ହିଞ୍ଜିଳିକାଟୁବାସୀଙ୍କ ପୂରଣ ହେଲା ଦୀର୍ଘ ଦିନର ସ୍ୱପ୍ନ। ସିଭିଲ ଜଜ୍ କୋର୍ଟ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ହାଇକୋର୍ଟ ମୁଖ୍ୟ ବିଚାରପତି ଡକ୍ଟର ଏସ୍ ମୁରଲୀଧର। ଭର୍ଚୁଆଲ ମୋଡରେ ଏ ସିଭିଲ ଜଜ୍ କୋର୍ଟର ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନୀ ଉତ୍ସବରେ ସାମିଲ ହୋଇଥିଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ହିଞ୍ଜିଳିକାଟୁବାସୀଙ୍କ ଦୀର୍ଘ ଦିନର ଆଶା ପୂରଣ ହୋଇଛି। ଲୋକମାନଙ୍କ ସୁବିଧା ପାଇଁ ଓଡ଼ିଶା ସରକାର ପ୍ରତିଶ୍ରୁତିବଦ୍ଧ। ପରବର୍ତ୍ତୀ ଖବର, ଆସନ୍ତା ମାର୍ଚ୍ଚ 31 ସୁଦ୍ଧା 15 ବର୍ଷର ପୁରୁଣା ସରକାରୀ ଓ ସରକାରୀ ସଂସ୍ଥାର ଗାଡ଼ି ସ୍କ୍ରାପିଂ ହେବ। ବାଣିଜ୍ୟ ଓ ପରିବହନ ବିଭାଗର ପ୍ରମୁଖ ସଚିବ ଉଷା ପାଢ଼ୀ ଏନେଇ ସମସ୍ତ ବିଭାଗୀୟ ସଚିବଙ୍କୁ ଚିଠି ଲେଖି ଜଣାଇଛନ୍ତି। ଉକ୍ତ ଚିଠିରେ ସେ ଉଲ୍ଲେଖ କରିଛନ୍ତି ଯେ 15 ବର୍ଷରୁ ଅଧିକ ପୁରୁଣା ସମସ୍ତ ସରକାରୀ ଗାଡ଼ି ଆଉ ରାସ୍ତାରେ ଗଡ଼ି ପାରିବନି। ଏହି ଗାଡ଼ିର ପଞ୍ଜୀକରଣ ବି ନବୀକରଣ ହେବନି ଭଳି କେନ୍ଦ୍ର ସରକାର ନିୟମ କରିବା ପରେ ଏଗୁଡ଼ିକକୁ ସ୍କ୍ରାପିଂ କରାଯିବ। ଆଉ ଏହିସବୁ ଗାଡ଼ିର ସ୍କ୍ରାପିଂ ପାଇଁ ସ୍ୱୀକୃତିପ୍ରାପ୍ତ ଆରଭିଏସ୍ଏଫ୍ ସେଣ୍ଟର ଖୋଲାଯାଇଛି। ଏହି ସେଣ୍ଟରରେ ବିଭାଗ ପକ୍ଷରୁ ଗାଡ଼ିଗୁଡ଼ିକକୁ ସ୍କ୍ରାପିଂ କରିବା ପରେ ଆରଟିଓଙ୍କୁ ଉକ୍ତ ଗାଡ଼ିର ରେଜିଷ୍ଟ୍ରେସନ ନମ୍ବର ବାତିଲ କରିବାକୁ କହିବାକୁ ପଡ଼ିବ। ପରବର୍ତ୍ତୀ ଖବର, ପାର୍ଲିଆମେଣ୍ଟରେ ଆଦାନୀ ଝଡ଼। ସଡ଼କରୁ ସଂସଦ ସବୁଠି ଆଦାନୀ ତାତି। ସଦନରୁ ଆରମ୍ଭ ଉଭୟ ଗୃହରେ ବିରୋଧୀଙ୍କ ହାଙ୍ଗାମା ପରେ ଗୃହ କାର୍ଯ୍ୟ ସ୍ଥଗିତ। ଆଦାନୀ ପ୍ରସଙ୍ଗରେ ତଦନ୍ତ ନେଇ ବିରୋଧୀଙ୍କ ନାରାବାଜି ପରେ ଉଭୟ ଗୃହକୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ମୁଲତବୀ କରିଦିଆଯାଇଛି। ପାର୍ଲିଆମେଣ୍ଟ ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ବିରୋଧୀ ଦଳ ସାଂସଦ ଏ ପ୍ରସଙ୍ଗରେ ସରକାରଙ୍କ ବିରୋଧରେ ନାରାବାଜି କରିଛନ୍ତି। ଜେପିସି କିମ୍ବା ସୁପ୍ରିମକୋର୍ଟ କମିଟି ଦ୍ୱାରା ତଦନ୍ତ କରିବାକୁ ଦାବି କରିଛି କଂଗ୍ରେସ। ହିଣ୍ଡେନବର୍ଗ ରିପୋର୍ଟ ପରେ 10 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ଟଙ୍କାର କ୍ଷତି ସହିଛି ଆଦାନୀ ଗ୍ରୁପ। ଆଜି ଦେଶବ୍ୟାପୀ ବିକ୍ଷୋଭ ପ୍ରଦର୍ଶନ କରିଛି କଂଗ୍ରେସ। ସବୁ ଷ୍ଟେଟ୍ ବ୍ୟାଙ୍କ ଶାଖା ଓ ଏଲ୍ଆଇସି ଅଫିସ ବାହାରେ କଂଗ୍ରେସ ପକ୍ଷରୁ ବିକ୍ଷୋଭ କରାଯାଇଛି। ପରବର୍ତ୍ତୀ ଖବର, ଆସନ୍ତା 11 ତାରିଖରେ କଟକ ବିଦ୍ୟାଧରପୁରରେ ଥିବା ଜାତୀୟ ଧାନ ଗବେଷଣା କେନ୍ଦ୍ର ବା ଏନ୍ଆର୍ଆର୍ଆଇ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏନ୍ଆର୍ଆର୍ଆଇରେ ଅନୁଷ୍ଠିତ ଦ୍ୱିତୀୟ ରାଇସ୍ କଂଗ୍ରେସକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ସେଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରାଯିବା ସହ ହେଲିପ୍ୟାଡ୍ ଓ କାର୍ଯ୍ୟକ୍ରମ ସ୍ଥଳ ବୁଲି ଦେଖିଛନ୍ତି ବରିଷ୍ଠ ଅଧିକାରୀ। ପରବର୍ତ୍ତୀ ଖବର, ହସ ଓ ରାଗ ବାଣ୍ଟି ଆସୁଥିବା ଅଲିଉଡ ଅଭିନେତା ପିଣ୍ଟୁ ନନ୍ଦ ଏବେ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହୋଇ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। କ୍ରୋନିକ୍ ହେପାଟାଇଟିସ୍ରେ ପୀଡ଼ିତ ହୋଇ ପିଣ୍ଟୁଙ୍କର ଲିଭର ନଷ୍ଟ ହୋଇଛି। ତାଙ୍କୁ ଉଚ୍ଚମାନର ଚିକିତ୍ସା ପାଇଁ ଦିଲ୍ଲୀ ନେଇଯିବାକୁ ଡାକ୍ତର ପରାମର୍ଶ ଦେଇଛନ୍ତି। ଆଉ ଏହି କ୍ରମରେ ପିଣ୍ଟୁ ନନ୍ଦଙ୍କୁ ଆଜି ଦିଲ୍ଲୀ ନିଆଯିବ। ଆଜି 9ଟା 45 ମିନିଟରେ ଭିସ୍ତାରା ବିମାନ ଯୋଗେ ଦିଲ୍ଲୀ ଯିବେ। ଦିଲ୍ଲୀର ଇଲଭାସ ହସ୍ପିଟାଲରେ ଅପରେସନ କରାଯିବ। ବର୍ତ୍ତମାନ ପିଣ୍ଟୁ ନନ୍ଦଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ ଭାରତ ଯୋଡ଼ ଯାତ୍ରା ପରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଆଉ ଏକ ଲମ୍ବା ପଦଯାତ୍ରା ପାଇଁ ଯୋଜନା କରୁଛନ୍ତି। ଏଥିପାଇଁ ସେ ସଜବାଜ ମଧ୍ୟ ଆରମ୍ଭ କରିଦେଲେଣି। ଆଗାମୀ ଦିନରେ ରାହୁଲ ଗାନ୍ଧୀ ଗୁଜରାଟର ପୋରବନ୍ଦରରୁ ଆସାମ ପର୍ଯ୍ୟନ୍ତ ଏକ ବିଶାଳ ପଦଯାତ୍ରା କରିବେ ବୋଲି ଜଣାପଡ଼ିଛି। ଗୁଜରାଟ କଂଗ୍ରେସର ସୂଚନା ଅନୁଯାୟୀ, ଆସନ୍ତା ମାସରେ ରାୟପୁରରେ ଅଖିଳ ଭାରତୀୟ କଂଗ୍ରେସ କମିଟି ବୈଠକ ବସିବ। ପରବର୍ତ୍ତୀ ଖବର, କର୍ଣ୍ଣାଟକ ତୁମକୁରରେ ଲୋକାର୍ପିତ ହେଲା ଦେଶର ସର୍ବବୃହତ ହେଲିକପ୍ଟର ଫ୍ୟାକ୍ଟ୍ରି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଲୋକାର୍ପଣ କରିଛନ୍ତି। ଏହା ହେଉଛି ହାଲର ଫ୍ୟାକ୍ଟ୍ରି। 615 ଏକର ଜମିରେ ନିର୍ମିତ ଏହି ବିଶାଳକାୟ ଗ୍ରୀନଫିଲ୍ଡ ଫ୍ୟାକ୍ଟ୍ରିରେ ଦେଶର ସବୁ ପ୍ରକାର ହେଲିକପ୍ଟର ନିର୍ମାଣ କରାଯିବ।
ମରାମତି ଓ ରକ୍ଷଣାବେକ୍ଷଣ ଲାଗି ଏହା ହେବ ୱାନ୍ ପଏଣ୍ଟ ସଲ୍ୟୁସନ୍। ପରବର୍ତ୍ତୀ ଖବର, ଆତ୍ମନିର୍ଭର ଭାରତ ଦିଗରେ ସୋମବାର ଭାରତୀୟ ନୌସେନା ଏକ ଐତିହାସିକ ମାଇଲଖୁଣ୍ଟ ହାସଲ କରିଛି। ନୌସେନାର ପାଇଲଟମାନେ ବିମାନବାହୀ ଯୁଦ୍ଧପୋତ ଆଇଏନ୍ଏସ୍ ବିକ୍ରାନ୍ତରେ ହାଲୁକା ଯୁଦ୍ଧ ବିମାନ ଏଲସିଏ ବା ତେଜସର ନାରାଲ ଭାରିଏଣ୍ଟକୁ ସଫଳତାର ସହ ଅବତରଣ କରାଇଛନ୍ତି। ଗତବର୍ଷ ସେପ୍ଟେମ୍ବର 2ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତର ପ୍ରଥମ ସ୍ୱଦେଶୀ ବିମାନବାହୀ ଯୁଦ୍ଧପୋତକୁ ଜାତି ଉଦ୍ଦେଶ୍ୟରେ ଉତ୍ସର୍ଗ କରିଥିଲେ। ପରବର୍ତ୍ତୀ ଖବର, ଆସନ୍ତା 10 ତାରିଖରୁ ଦକ୍ଷିଣ ଆଫ୍ରିକାରେ ଆରମ୍ଭ ହେବାକୁ ଯାଉଛି ମହିଳା ଟି-20 ବିଶ୍ୱକପ୍। ସମସ୍ତ ଦଳଗୁଡ଼ିକ ଦୁଇଟି ଗ୍ରୁପରେ ବିଭକ୍ତ କରାଯାଇଛି। ଡିଫେଣ୍ଡ ଚାମ୍ପିୟନ ଅଷ୍ଟ୍ରେଲିଆ ଗ୍ରୁପ ଏରେ ରହିଛି। ଏହା ସହିତ ଆୟୋଜକ ଦକ୍ଷିଣ ଆଫ୍ରିକା, ନ୍ୟୁଜିଲାଣ୍ଡ, ବାଂଲାଦେଶ ଏବଂ ଶ୍ରୀଲଙ୍କା କ୍ରିକେଟ ଟିମ୍ ରହିଛି। ସେହିପରି ଗ୍ରୁପ ବିରେ ରହିଛି ଟିମ୍ ଇଣ୍ଡିଆ, ଏହା ସହିତ ପାକିସ୍ତାନ, ଇଂଲଣ୍ଡ, ଆୟାରଲାଣ୍ଡ ଏବଂ ୱେଷ୍ଟଇଣ୍ଡିଜ ଟିମ୍ ରହିଛି। ଦର୍ଶକ ବନ୍ଧୁ, ଏ ଥିଲା ଆଜିର ଲେଟେଷ୍ଟ ନ୍ୟୁଜ୍। ଆଗକୁ ଏମିତି ଲେଟେଷ୍ଟ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।